वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमः भगवते वासुदेवाय।
ॐ नमो भगवते वासुदेवाय।
ॐ नमः ଭଗବତେ ବାସୁଦେବାୟ। ଥଣ୍ଟ ଘାତେ ବିଦାରଇ ରାମ ବକ୍ଷସ୍ଥଳ, ଦେଖି କରି କୋପାନଳ ହେଲେ କାମ ପାଳ।
ଦକ୍ଷିଣ କରରେ ଧରି ମାରି ବକ୍ର ମୁଷ୍ଟି, ବାମ କରେ ଧଇଲେ ତାର ଥଣ୍ଟ ଗୋଟି।
ଦୁଇ ହାତେ ଦୁଇ ଥଣ୍ଟ ଧରି ହଳଧାରୀ, ଦୁଇ ଫାଳ କରି ତାକୁ ପକାଇଲେ ଚିରି।
ଯେମନ୍ତ ଜୀର୍ଣ୍ଣ ବସ୍ତ୍ରକୁ ଚିରଇ ରଜକ, ସେହି ମତ କରି ହଳି ଚିରିଲେ କବଳ।
ପଡ଼ିଲା ବକାସୁର ସେ ବେନି ଫାଳ ହୋଇ, ଲୁଚି ପୋଏ ଦେଖୁଥାନ୍ତି ଖଣ୍ଡେ ଦୂରେ ରହି।
ବକା ପଡ଼ିବାର ଦେଖି ଷଣ୍ଢା ବେଗେ ଗର୍ଜି, ଶ୍ରୀକୃଷ୍ଣ ଉପରେ ଦୈତ୍ୟ ପଡ଼େ ଗଳ ଗାଜି।
ବୁଲାଇଣ ବେନି ଶୃଙ୍ଗ ପ୍ରହାରିଲା ଆଣି, ଆଗରୁ ଶ୍ରୀକୃଷ୍ଣ ଥିଲେ ସେହି କଥା ଜାଣି।
ହାବୁଡ଼ନ୍ତେ ମାଇଲେକ ଆଣ୍ଟେ ବକ୍ରନାଥ, ଜାନୁ ଭଗ୍ନ ହୋଇ କରି ପଡ଼ିଲା ଦଇତ।
ପଡୁ ପଡୁ ତାକୁ ସ୍ୱାମୀ ଧଇଲେ କତୋଳି, ପୁଚ୍ଛ ଧରି ଗିରି ପରେ ପିଟି ବନମାଳୀ।
ଅନ୍ତରୀକ୍ଷେ ବୁଲାଇଣ ଦେଲେ ଫୋପଡ଼ାଇ, ସମୁଦ୍ର ମଧ୍ୟରେ ଦୈତ୍ୟ ପଡ଼ିଲା ଯାଇ।
ଗୋବିନ୍ଦଙ୍କ କରେ ବଧ ହେଲା ଦୈତ୍ୟ ଷଣ୍ଢ, ସମୁଦ୍ରେ ପଡ଼ିଲା ଯହୁଁ ତାର ମୃତ ପିଣ୍ଡ।
ଦେଖି କରି ଦେବଗଣେ କଲେ ଜୟ ଜୟ, ଆଶ୍ଚର୍ଯ୍ୟ ହୋଇଲେ ତାହା ଦେଖି ଗୋପପୁଏ।
ଗିରି ପ୍ରମାଣେ ଉତ୍ସର୍ଗ ଅସୁରର ପିଣ୍ଡ, ଟେଳା ପରି ସାଗରରେ ପଡ଼େ ଗଣ୍ଡି ମୁଣ୍ଡ।
ହରି ବଳରାମ ହସ୍ତେ ଦୁହେଁ କଲେ ନାଶ, ଅନାୟସରେ ଲୋଭିଲେ ଯାଇ ସ୍ୱର୍ଗବାସ।
ପୁଷ୍ପକ ବିମାନ ପରେ ବସିଣ ସେ ଦୁହେଁ, ଅମରପୁରକୁ ଗଲେ ଦେଖନ୍ତି ସଭିଏଁ।
ଷଣ୍ଢ ଓ ବକାସୁର ପୂର୍ବ ଜନ୍ମ ବୃତ୍ତାନ୍ତ, ଏହା ଶୁଣି ନରପତି ପରୀକ୍ଷା ପଚାରି, ବଡ଼ ଅସମ୍ଭବ କଥା କହ ତ ପଚାରି।
ବକା ଷଣ୍ଢାସୁର ଦୁହେଁ ମହାପାପୀ ଥିଲେ, ଏତେ ବଡ଼ ପୁଣ୍ୟ ସେହୁ କେହ୍ନେ ଅରଜିଲେ।
ପାଇଲେ ଅମରପୁର ଖଣ୍ଡି ମହାପାପ, ଶୁଣିବାକୁ ଇଚ୍ଛା ମୋର କହ ସେ ସ୍ୱରୂପ।
ଦୁହିଁଙ୍କ ଚରିତ ମୋତେ କହ ମହାମୁନି, ଖଣ୍ଡିବ ମହାପାତକ ଶୁଣି ପୁଣ୍ୟବାଣୀ।
ରାଜା ବଚନେ କହନ୍ତି ଶୁକଦେବ ଯତି, ସାବଧାନ ହୋଇ ଶୁଣ ଆହେ ନରପତି।
ଅତି ଗହନ କଥାଏ ପଚାରିଲ ଆଣି, କହୁଅଛୁ ଏବେ ଶୁଣ ପୁଣ୍ୟତମ ବାଣୀ।
ଏକ ଦିନ କରେ ଦଣ୍ଡ କମଣ୍ଡଳୁ ଧରି, ରତ୍ନାକର ଭୁବନରେ ବିଜେ ମୁଖ ଚାରି।
ବରୁଣ।
ରାଜାର ଥିଲେ ଦୁଇ ଗୋଟି ସୁତ, ହନ୍ତକ ସରଣୀ ବୋଲି ଜଗତେ ବିଖ୍ୟାତ।
କୁମାର ବୟସ ତାଙ୍କ ନ ଜାଣନ୍ତି କିଛି, ନୟନରେ ଦେଖିଲେ ସେ ଦେବ ବୈରଞ୍ଚି।
ବ୍ରହ୍ମାଙ୍କର ରୂପ ଦେଖି କଲେ ଉପହାସ, ବୋଇଲେ ଦେଖା ତ ନାହିଁ ଏ ରୂପ ଭବିଷ୍ୟ।
ତିନି ଭୁବନେ ମନ୍ତ ରୂପ ଦେଖା ନାହିଁ, ଏକ କାନ୍ଧେ ଚାରି ଗୋଟା ମୁଣ୍ଡ ଅଛି ବହି।
ପୃଥୁଳ କଳେ ବରସେ ମସ୍ତକ ଟାଙ୍ଗରା, ଦାଢ଼ି ଲମ୍ବି ଅଛି ଆଣ୍ଠୁ ଯାଏ କେରା କେରା।
ଏତେ ବୋଲିଣ କୁମର ବ୍ରହ୍ମା ମୁଖ ଚାହିଁ, ଉପହାସ କରିଲେ ଯେ କରତାଳ ଦେଇ।
ଦେଖି ପିତାମହ ତାଙ୍କୁ କଲେ ଗୁରୁ କୋପ, ବୋଇଲେ ଆରେ ଆରେ ଏଡ଼େ ତୁମ୍ଭ ଦର୍ପ।
ଆମ୍ଭ ପରା ଲୋକକୁରେ କଲ ଉପହାସ, ଯଶ ଶିରି ରାଶି କରି ଅରଜିଲ ଦୋଷ।
ନ ଜାଣି ମୂଢ଼ପଣରେ କଲ ଦୁଷ୍ଟ ବୁଦ୍ଧି, ଅସୁର କୂଳରେ ଜାତ ହୁଅରେ ଦୁର୍ବୁଦ୍ଧି।
ସତ ଜନ୍ମ ପରିଯନ୍ତେ ଦଇତ ବୁଲ, ମାଂସ ରକତ ଖାଇଣ ସମୟ କଟା।
ତାହା ଶୁଣି କୁମରେ ଯେ ବିଷାଦିତ ହୋଇ, ବରୁଣକୁ ସେହି କଥା ଜଣାଇଲେ ଯାଇ।
ବରୁଣ ସେଠାରୁ ଆସି ମିଳି ବ୍ରହ୍ମା ପାଶେ, ପୁତ୍ରଙ୍କର ନିମନ୍ତରେ ବହୁ ସ୍ତୁତି ଭାସେ।
ନିର୍ମଳ ଚିତ୍ତ ତାଙ୍କର ଦେଖି ପରମେଷ୍ଠି, ସଦୟ ମନେ ସନ୍ତୋଷ ବଚନ ପ୍ରକଟି।
ବରୁଣକୁ ବୋଲନ୍ତି ଯେ ଦେବ ବେଦପତି, ଦୋଷ ଅନୁକ୍ରମେ ପୁତ୍ରେ ଦେଲୁ ଆମ୍ଭେ ଶାସ୍ତି।
ତୁମ୍ଭର ଭକ୍ତି ଦେଖିଣ ହୋଇଲେ ସନ୍ତୋଷ, ଅଳ୍ପେ ନାଶ ଯିବ ତୁମ୍ଭ ପୁତ୍ରଙ୍କର ଦୋଷ।
ସତ୍ୟତ୍ରେତା ପରେ ଦେବ ଦୁଆପର ଯୁଗ, କୃଷ୍ଣ ଅବତାର ହେବ ଦେବକୀର ଗର୍ଭ।
ହରିଅଳି ଏକ ଆତ୍ମା କଳା ଧଳା ରୂପେ, ଦେବକୀ ଗର୍ଭରେ ଜନ୍ମି ବଢ଼ିବେ ସେ ଗୋପେ।
ବାଳଲୀଳା କରିବେ ତ ବୁଲି କାନନରେ, ଏ ସମୟ ଭେଟ ହେବ ଏହି ବେନି ବୀରେ।
ଷଣ୍ଢା ବକା ନାମେ ହେବେ କଂସ ସେନାପତି, ରାମକୃଷ୍ଣଙ୍କ ହସ୍ତରେ ହେବେ ବିନଶ୍ୟତି।
ତେବେ ଯାଇ ଏହାଙ୍କର ଖଣ୍ଡିବଟି ଦୋଷ, ଆମ୍ଭ ଅଭିଶାପ ତାଙ୍କୁ ଫଳିବ ଅବଶ୍ୟ।
ଶତ ଜନ୍ମ ଏକ ଜନ୍ମ ଭୋଗିବେଟି ସେହି, ଏଇ କଥା ଗୋଟି ମନେ ରଖ ଜଳ ସାଇ।
ତୁମ୍ଭେ ଯେଣୁ ଆମ୍ଭଠାରେ କରିଲୁ ଭଗତି, ତେଣୁ ସ୍ୱରୂପ କହିଲୁ ଆହେ ଗଣପତି।
ଏତେ କହି ଅନ୍ତର୍ଧାନ ହେଲେ ଚତୁର୍ମୁଖ, ଷଣ୍ଢା ବକା ପୂର୍ବ ଜନ୍ମ ଶୁଣିଲ ପ୍ରତ୍ୟକ୍ଷ।
ଶ୍ରୀହରିଙ୍କ ହସ୍ତେ ମରି ମୋକ୍ଷ ହୋଇଗଲେ, ତେଣୁ ସେ ଅମରପୁରେ ଯାଇ ନ ରହିଲେ।
ବିଷ୍ଣୁଙ୍କର ମାୟା କଥା କେ ପାରିବ ଜାଣି, କରେ କେହୁ ବୋହି ପାରେ ସପ୍ତ ସିନ୍ଧୁ ପାଣି।
ପୁଣ୍ୟ ଭାଗବତ ବାଣୀ ଭକ୍ତ ଜନେ ଘୋଷ, ଲଭି ବଦନ କଳତ୍ର ହେବ ମହାଯଶ।
ବ୍ରହ୍ମବଧ ପରଦାର ହରଣ ଯେ ପାପ, ହରିବଂଶ ଶୁଣନ୍ତେଣ ହୋଇଯାଏ ଲୋପ।
ଅତି ରଙ୍ଗେ ରଙ୍ଗା ଅବତାର ଏହୁ ବାଣୀ, ସୁଜନ ଜନଙ୍କ ହିତେ ବଖାଇଣ ଆଣି।
ମୁହିଁ ଏକା କହିବାକୁ ନୁହଁ ସମର୍ଥ, ବିଧାତାଙ୍କୁ ଅଗୋଚର ହରିବଂଶ ଅର୍ଥ।
ଆପେ ଗୋପୀନାଥ ମୋତେ ଯାହା ଦିଅନ୍ତି କହି, ଲେଖନ ପତର ଧରି ତାହା ମୁଁ ଲେଖଇ।
ଏ ଅଟେ ଦଶମ ସ୍କନ୍ଧ ଭାଗବତ ଅର୍ଥ, ଅଷ୍ଟବିଂଶ ଅଧ୍ୟାୟ ଏଥେ ହେଲା ସମାପତ।
ଶୁକ ବୋଇଲେ ହେ ଶୁଣ ପରୀକ୍ଷିତ ରାଏ, ଆଦିତ୍ୟ ହସ୍ତେ ରଜନୀ ପରିବଶ ହୋଏ।
ରାମକୃଷ୍ଣ ସଙ୍ଗେ ପୁତ୍ର ପୁରେ ଗଲେ ଚଳି, ଯଶୋଦା ପାଶେ ମିଳିଲେ ହଳି ବନମାଳୀ।
ପୁତ୍ରଙ୍କୁ ଦେଖିଣ ମାଏ ହୋଇଲେ ହରସ, କୋଳେ ବସାଇ ଭୁଞ୍ଜାନ୍ତି ଅନେକ ଗୋରସ।
ଖଣ୍ଡ ସାକର ପଇଡ଼ ଲଖୁରସ ପଣା, ଷଡ଼ରସ ପରକାରେ ସେ ବିଧି ରାନ୍ଧଣା।
ଭୁଞ୍ଜିଣ ସେ ବେନି ଭାଇ ହୋଇଲେ ତୃପତି, ରତ୍ନ ପଲ୍ଲଙ୍କେ ଶୋଇଲେ ପାତିଣ ସୁପାତି।
ଏ ସମୟେ ରାତ୍ର ଘୋଟି ହୁଅନ୍ତେ ପ୍ରଭାତ, ପୂର୍ବ ଦିଗରେ ଉଦୟ ଛାୟା ଦେବୀ କାନ୍ତ।
ନନ୍ଦ ଯଶୋଦା ଯେ ଚନ୍ଦ୍ରସେନା ଆଦି କରି, ପ୍ରଭାତରୁ ଯେଝା ନିତ୍ୟ କର୍ମ ମାନ ସାରି।
ନିଜ ନିଜ କାର୍ଯ୍ୟରେ ଯେ ହୋଇଲେ କରତ, କ୍ରମେ ନିଦ୍ରା ତ୍ୟାଗ କଲେ ରାମ ଗୋପୀନାଥ।
ଏଥୁ ଅନନ୍ତରେ ତେଣେ କଂସ ରାଜା ଦୂତ, ଷଣ୍ଢାବକା ବାର୍ତ୍ତା ଘେନି ଚଳିଲା ତୁରିତ।
ଅସୁରେ ବଡ଼ ମାୟାବୀ ଚଳନ୍ତି ସେ ବେଗେ, ନିମିଷକେ ମିଳିଲେ କଂସ ରାଜା ଆଗେ।
ରତ୍ନବେନି ଘଡ଼ି ରାଜା ଆସ୍ଥାନରେ ବିଜେ, ବେନି ପଟୁଆର ଚତୁରଙ୍ଗ ବଳ ସାଜେ।
ପାଞ୍ଚ ଅର୍ବୁଦ ରଥି ଯେ ଦଶାର୍ବୁଦ ହସ୍ତି, ତିନି ବୃନ୍ଦ ଅଶ୍ୱ ନବ ବୃନ୍ଦ ଯେ ପଦାତି।
ଉଦଣ୍ଡ ପାଟ ଛତ୍ର ଯେ 1 କୋଟି ଲକ୍ଷ, ନେତ୍ରର ପତତି ମାନ ଉଡ଼ଇ ପ୍ରତ୍ୟକ୍ଷ।
ସହସ୍ରେ ଚାମର ଗୁଗୁଳର ଧୂପ କାଠି, ଅନେକ ପ୍ରକାରେ ବାଜା ବାଜେ କୋଟି କୋଟି। ମଣିମା ମଣିମା ଡାକ ନିରତେ ପଡ଼ଇ, ପଟୁଆରେ ଦେବ ଗଣେ ଅଛନ୍ତି ଯେ ରହି।
ବସ ବୋଲି ତାହାଙ୍କୁ ସେ ନ ବୋଲଇ କ୍ଷଣେ, ଛାମୁରେ ଲକ୍ଷେ ଦିହୁଡ଼ି ଜଳେ ପ୍ରତିଦିନେ।
ଗଣିକା ଗୀତ ଗାବନ୍ତି ଭାଟେ କରି ସ୍ତୁତି, ସିଂହାସନେ ବସିଛନ୍ତି ଅସୁର ଦୁର୍ମତି।
ସର୍ବମନ୍ୟତେ ହୋଇଛନ୍ତି ଅବଧାନ, ସଭାରେ ବିଜେ କରିଛି ପୁଣି ଉଗ୍ରସେନ।
ଭୟଙ୍କର ରୂପ ଦିଶେ ରକ୍ତବର୍ଣ୍ଣ ନେତ୍ର, ନିଶରେ ହାତ ପକାଇ ବସିଛି ଦଇତ।
84 କୋଟି ଯାଦବେ ହସ୍ତେ ଖଣ୍ଡା ଘେନି, ସର୍ବେ ଉଭା ହୋଇଛନ୍ତି ରାଜା ଆଜ୍ଞା ମାନି।
ଅକ୍ରୂର ଅନାଧୃଷ୍ଟ ଯେ ସାତ୍ୟକୀ ଉଦ୍ଧବ, ଆବର କୃପ ବ୍ରହ୍ମା ଯେ ବୀର ବାସୁଦେବ।
ଏହି ମାନେ ହୋଇ ମନ୍ତ୍ରୀ ରାଜାକୁ ବାରେଣୀ, କଂସ ଲଙ୍ଘି ନ ପାରଇ ଏମାନଙ୍କୁ ବାଣୀ।
ଏମାନେ ବସିଅଛନ୍ତି ଖଣ୍ଡେ ଖଣ୍ଡେ ଦୂର, ଯେଝା ଖଟଣିରେ ଛନ୍ତି ରାଜାଙ୍କ ଛାମୁର।
ଯାଠାରେ ଦିଅଇ କଂସ ଭ୍ରୁଭଙ୍ଗୀର ଦୃଷ୍ଟି, ନିଉଛାଳି ଚରଣେ ସେ କୋଟି ବାର ଲୋଟି।
ଚାଣୁର ମୁଷ୍ଟିକ ଆଉ କୁବଳୟା ଗଜ, ଏମାନେ ସର୍ବଦା ଥାନ୍ତି ହୋଇ ସଜବାଜ।
ଏସନକ ସମୟରେ ପ୍ରବେଶିଲେ ଦୂତ, ଛାମୁରେ ସେ କୋଟି ବାର ହୋଇ ପ୍ରଣିପାତ।
ବୋଇଲେ ଭୋ ସାବଧାନେ ଶୁଣ ନୃପମଣି, ଗୋପନଗର ବାରତା ଆସିଅଛୁ ଶୁଣି।
ଭୋ ଦେବ ତୁମ୍ଭ ଆଜ୍ଞାରେ ଷଣ୍ଢା ବକା ଗଲେ, ଛତ୍ର ଯାଇଣ
କେତେ ଦିନ ହୋଇଲା ଅତୀତ, ଏକ ଦିନ ଭେଟ ହେଲେ ସେ ନନ୍ଦର ସୁତ।
ଆଦିତ୍ୟ ଅସ୍ତ ହୁଅନ୍ତେ କାଳିନ୍ଦୀର କୂଳେ, ନୁହେଁ ବିକରାଳ ରୂପ ଧରି ଏକ ବେଳେ।
ରାମ କୃଷ୍ଣ ସଙ୍ଗତରେ ବହୁ ଯୁଦ୍ଧ କଲେ, ଅଗୋଚରେ ଅଖଡ଼ରେ ଦୁହେଁ ନାଶ ଗଲେ।
ଏ ରୂପେ ଦୂତଙ୍କ ମୁଖୁ ଶୁଣି ମହାବଳୀ, ସିଂହାସନ ଉପରେ ସେ ପଡ଼ିଲା କଟଳି।
ପୁଣି ଚେତନା ପାଇଣ ରୋଦେ ଉଚ୍ଚ ସ୍ୱରେ, ବେନି କରକୁ ତାଡ଼ଇ ନେଇ ନିଜ ଶିରେ।
ଆହା ଦୈବ ବୋଲିଣ ବୋଲେ ଦୈତ୍ୟନାଥ, ମହାବଳିଷ୍ଠ ସେ ନାମ ହୋଇଲେ ନିହତ।
ଆତ୍ମା ସୋଦର ଅଟନ୍ତି ମୋର ଅଷ୍ଟମଲ୍ଲ, ତାହାଙ୍କର ଅଭାବରେ କାହିଁ ମୋତେ ଭଲ।
ଆହା ଆହା ଷଣ୍ଢାରେ କେଣେ ଗଲୁ ତୁହି, ଆହା ଆହା ବକା ମୋର ରହିଲୁ ତୁ କାହିଁ।
ଦକ୍ଷ ବାହୁ ହୋଇଥିଲେ ମୋର ସବୁ କାଳେ, ଗଉଡ଼ ଟୋକା ମାଇଲେ କେମନ୍ତେ ଅଖଡ଼େ।
ଜାଣିଲି ସେ ମହାବୀର ଜଗତ ମଧ୍ୟରେ, ଗଉଡ଼ ବୋଲି ମୁଁ ତାଙ୍କୁ ନ ଆଣେ ନଜରେ।
ଦେବତା ହୋଇଲେ ମଧ୍ୟ ପାର ତୁମ୍ଭେ ଜିଣି, ଯାହାଙ୍କର ପାଦ ଭାରା ନ ସହେ ଧରଣୀ।
ମେରୁଗିରି ବୁରି ପାର କ୍ଷଣକ ମଧ୍ୟରେ, ଏଡ଼େ ବଡ଼ ବୀର ହୋଇ ମଲ ଖଡ଼ରେ।
ନନ୍ଦ ସୁତେ ହୋଇଲେ ଯେ ମହାଶତ୍ରୁ ମୋର, ଉଜାଡ଼ି ନଷ୍ଟ କରିବି ଭାଙ୍ଗି ଗୋପପୁର।
ମୋର ଭଳି ଲୋକ ପୁଣି ପାଏ ଉପହାସ, ନିଶତ ହୋଇଲେ ମବା ହୋଇବଟି କିସ।
ସାଜ ସାଜ ସୈନ୍ୟ ମୋର ସାଜରେ ତୁରିତ, ଗୋପନଗର କରିବି ଆଜି ଭସ୍ମସାତ।
ଖଣ୍ଡାରେ ଗୋପାଳଙ୍କର ଛେଦିବଇ ମୁଣ୍ଡ, ଅନଳରେ ପୋଡ଼ିବଇ କରି ଖଣ୍ଡ ଖଣ୍ଡ।
ଦହି ଦୁଧ ବିକାଙ୍କର ଏତେ କଦିମାକ, ଏତେ ବୋଲି ଗରଜଇ ଅସୁର ତିଳକ।
ଏ ସମୟେ କର ଯୋଡ଼ି ବୋଲେ କିସି ବୀର, ଭୋ ଦେବ ସମୟ ନୁହେଁ କୋପକୁ ସଂହାର।
ହାତୀ କାହୁଁ ମୂଷା ସଙ୍ଗେ କରିବ ସମର, ସିଂହ ହୋଇଣ ଶୃଗାଳ ସଙ୍ଗେ ଯୁଦ୍ଧ ଘୋର।
ଲୋକେ ଉପହାସ କଥା ସମାଜରେ ଲାଜ, ଅତଏବ ବୃଥା କୋପ ହୃଦୟରୁ ତେଜ।
ଗୋପନଗ୍ର ଯାକ ଆମ୍ଭ ନୁହନ୍ତି ବୈରୀ, କେତେ ପାପ ଅର୍ଜି ବାବା ନିର୍ଦ୍ଦୋଷୀଙ୍କି ମାରି।
ଏକାନନ୍ଦ ପୁଅ ରାମ କୃଷ୍ଣ ବେନି ଗୋଟି, ତାହାଙ୍କୁ ନାଶ କରିଲେ ସରିବ ଅରିଷ୍ଟି।
ତୃଣ ପରାଏ ସେ କଥା ଲାଗଇ ନା ମୋତେ, ଜୀବନ୍ତା ବାନ୍ଧି ଆଣିଣ ଦେବୀ ତୋ ଅଗ୍ରତେ।
ଉତ୍କଣ୍ଠା ନୁହଁ ସମୟ ଯାଉ ଏବେ ଗଡ଼ି, ପାଶୋରିଲେ ଉପାୟ ତା କରିବା ବାହୁଡ଼ି।
ସାମାନ୍ୟ ଶତ୍ରୁର ସଙ୍ଗେ ପଟୁଆର କରି, ଯଶ ପାଇବା ଭାବ ହେ ବୀର କେଶରୀ।
ତୁମ୍ଭେ ମନ କଲେ ପ୍ରଜା ସୃଷ୍ଟି ନାଶି ପାର, ଛାଡ଼ ଗଉଡ଼ ବାଉଡ଼ କେତେକ ମାତର।
ଯାହାର ନାମ ଶୁଣନ୍ତେ ପିଳେହି ଯେ ପାଣି, ଯାହାର ନାମେ ଗଭୁରୀ ପକାନ୍ତି ଗର୍ଭିଣୀ।
ଯାହାର ନାମେ ଅମର ହୁଅନ୍ତି ଥର ହର, ମୂର୍ଖ ଗଉଡ଼େ ତାହାଙ୍କୁ କେତେକ ମାତର।
ସ୍ଥିର ହୁଅ ଧୈର୍ଯ୍ୟ ଧର ଆହେ ମହାରାଜ, ସମୟ ପାଇ ସାଧିବା ଆପଣାର କାର୍ଯ୍ୟ।
କେଶୀର ବଚନ ଶୁଣି କଂସ ହେଲା ତୋଷ, ଆସ୍ଥାନ ମଉଳି ଗୃହେ ଚଳିଲା ରାକ୍ଷସ।
ସମସ୍ତ ଯାଦବ ମାନେ ଗଲେ ଯେ ଝାପୁର, ଶୁକମୁନି ବୋଲୁଛନ୍ତି ପରୀକ୍ଷ ଆଗର।
ରାମ କୃଷ୍ଣ ବେନି ଭାଇ ବିଜେ ନନ୍ଦ ଘରେ, ଅଚ୍ୟୁତ ଦାସ।